Traveling Yogi.
I'll remember.
Yeah. Thank you.
Bye guys, make sure you subscribe.
Good morning, guys.
Subscribe.
Welcome back to a new vlog. ଆଜି ହେଉଛି ସଣ୍ଡେ ମର୍ଣ୍ଣିଂ ଆଉ ଆଜି ମୁଁ ଚାଲିଲି ବ୍ରିସବେନ୍। କାଲି ମୁଁ ଏ ହୋଟେଲରେ ଥିଲି। ସେଇଠୁ କ୍ୱାରେଣ୍ଟାଇନ୍ ହୋଟେଲରୁ ବାହାରିକି ଆସିଲା ପରେ ମୁଁ ଏ ହୋଟେଲରେ ଥିଲି। କାଲି ଦିନ ଯାକ ଆଡଲେଟ୍ରେ ବୁଲାବୁଲି ହେଲା ଆଉ ଆଜି ମୋର କର୍ମକ୍ଷେତ୍ରକୁ ମୁଁ ରିଟର୍ଣ୍ଣ ଯାଉଛି ବ୍ରିସବେନ୍କୁ। 3:30 ବେଳେ ଫ୍ଲାଇଟ୍ ଅଛି, 6:30 ବେଳେ ପହଞ୍ଚିବ। ତାପରେ ମୋର ଦୁଇଟା ସାଙ୍ଗକୁ କହିଛି, ସେମାନେ ଆସିବେ ମୋତେ ପିକଅପ୍ କରିବା ପାଇଁ ଏୟାରପୋର୍ଟକୁ, ବ୍ରିସବେନ୍ ଏୟାରପୋର୍ଟକୁ। ତ ଷ୍ଟେ ଟ୍ୟୁନ୍। ଚାଲନ୍ତୁ ବାହାରିବା ବ୍ରିସବେନ୍କୁ। ଆଡଲେଟ୍ରୁ ବ୍ରିସବେନ୍କୁ ଯିବା। ଦେଖିଦିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ, ଏଇଟା ମୋ ରୁମ୍ ଥିଲା ଆଡଲେଟ୍ରେ ଗୋଟେ ରାତି ପାଇଁ। ଠିକ୍ଠାକ୍ ଅଛି, ସିଙ୍ଗଲ ଜଣଙ୍କ ପାଇଁ ବହୁତ କମ୍ଫର୍ଟେବୁଲ୍ ଅଛି ଏ ହୋଟେଲଟା। ହଉ। ରେଡ଼ି ହେଇଯାଇଛି। ତ କ୍ୟାରି ଅନ୍ ବ୍ୟାଗ୍ 7 କିଲୋ ଯାଇପାରିବ ଏଠି ଡୋମେଷ୍ଟିକ୍ରେ ଆଉ ଲଗେଜ୍ ଯିବ 20 କିଲୋ। ତ ଏଇଟା 20 କିଲୋ, ଏଇଟା 7 କିଲୋରୁ କମ୍ ଅଛି। ଆଉ ଗୋଟେ ମୋର ଲାପଟପ୍ ବ୍ୟାଗ୍ ଅଛି, ୟାକୁ ନେଇକି ଯିବା। Bye room.
ପାଣି ବୋଟଲ ମିଳୁଛି 2.5 ଡଲାରରେ। ସେଥିପାଇଁ ବୋଟଲ ନିଜେ ରଖ ଆଉ ପାଣି ଭର୍ତ୍ତି କରିକି ପିଅ। ମୁଁ ଆସିକି ପହଞ୍ଚିଗଲି ଏୟାରପୋର୍ଟରେ। ତ ଏୟାରପୋର୍ଟ ଭିତରକୁ ଯିବା ପୂର୍ବରୁ ମାସ୍କ କମ୍ପଲସରି, ତ ମାସ୍କ ପିନ୍ଧିଦେଇଛି। ତ ଚାଲନ୍ତୁ ଯିବା ଏୟାରପୋର୍ଟ ଭିତରକୁ। ମୁଁ ଟିକେ ଜଲ୍ଦି ପଳେଇ ଆସିଲି ଏୟାରପୋର୍ଟକୁ। ଅବି ଯାକେ ଚେକିଂ ମୋ ଫ୍ଲାଇଟ୍ ପାଇଁ ଷ୍ଟାର୍ଟ ହେଇନି, ତ ମୋତେ ଟିକେ ୱେଟ୍ କରିବାକୁ ପଡ଼ିବ ହାଫ୍ ଆନ୍ ଆୱାର। ତ ଏଇଠି ବସି ୱେଟ୍ କରିବା। ଏଇଟା ହେଉଛି ସରାଉଣ୍ଡିଂ, ସେଠି କରୋନା ଟେଷ୍ଟିଂ ହେଉଛି। ଏଇଟା ହେଉଛି ଆଡଲେଡ୍ ଏୟାରପୋର୍ଟର ଆରାଇଭାଲ୍। ସେଠି ସବୁ ଲଗେଜ୍ ବେଲ୍ଟ ଗୁଡ଼ା ଅଛି, ଲିଫ୍ଟ ଅଛି ଡିପାଚରକୁ ଯିବା ପାଇଁ। ଡିପାଚରଟା ଉପରେ, ଡୋମେଷ୍ଟିକ୍ ଅଲ୍ ଡିପାଚର ହେଉଛି ଉପରେ। ତ ଲିଫ୍ଟର ଉପରକୁ ଯିବା। ତ ଡିପାଚର। ଏଇଟା ଆମେ ବ୍ୟାଗେଜ୍ ଟିକେଟ୍ ନେଇକି ଡିପାଚର ଆଡ଼କୁ ଯିବା। ବ୍ୟାଗେଜ୍ ଡ୍ରପ୍ ଆଡ଼କୁ। ଲଗେଜ୍ ଡ୍ରପ୍ ହେଇଗଲା। ଏଇଠି ହେଉଛି ଅଟୋମେଟିକଲି ନିଜେ ନିଜେ କରିବ। ଅବିକା ଯିବା ସିକ୍ୟୁରିଟି ଚେକ୍ ଆଡ଼କୁ। ସେଠି ଅଛି security check. Let's go. Security check ସରିଯାଇଛି। ଏଠି ପଛପଟେ ଯେଉଁ ହେଉଛି ଏଗୁଡ଼ା ସବୁ ସିକ୍ୟୁରିଟି ଚେକ୍। ତ ଆମେ ଯିବା ଏବେ ଗେଟ୍ ଆଡ଼କୁ। ମୁଁ ଗେଟ୍ ନମ୍ବର ହେଉଛି, ଗେଟ୍ ନମ୍ବର କେତେ? Gate 26. ତ 26, 20 to 50 ଏପଟେ ଅଛି ଗେଟ୍ ନମ୍ବର। ତ 26କୁ ଯିବା। ତା ପୂର୍ବରୁ କିଛି ଗୋଟେ ଖାଇଦେବା ଲଞ୍ଚ। ସେଇଟା ଏରୋଡ୍ରମ୍ ଫିଲ୍ଡ। ଏଇଠୁ ଟେକ୍ ଅଫ୍ ନେବ ଫ୍ଲାଇଟ୍। ଏଇଟା କ୍ୱାଣ୍ଟାସ୍ ଫ୍ଲାଇଟ୍। ମୋର କିନ୍ତୁ ଅଛି ଜେଟଷ୍ଟାର। ବ୍ୟୁଟିଫୁଲ୍ ହେଇଛି, beautiful weather, beautiful sky, absolutely stunning. ହେଇଛି କେବଳ 5 ନମ୍ବର। Today special. ଆଉ ଗୋଟେ କଫି। ଓକେ, ମୋ କଫି ଆଉ କୁକିସ୍ ଆସିଯାଇଛି। ଗେଟ୍ ହେଉଛି 26, ପୁରା ଲାଷ୍ଟ।
Start flight. ଏୟାରପୋର୍ଟର ପାର୍କିଂ ଏରିଆ। ଫ୍ଲାଇଟ୍କୁ ଚାଲିଲୁ। ବ୍ରିସବେନରେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲି। ଜୋରଦାର ଚେକିଂ ଚାଲିଛି। Baggage collection. Pickup ଏରିଆକୁ ଯିବା। ସେଠୁ ମୋ ସାଙ୍ଗ ଦୁଇ ଜଣ କହିଛି, ସେମାନେ ଆସିକି ପିକଅପ୍ କରିବେ। ସାଙ୍ଗମାନେ ଆସିଯାଇଛନ୍ତି ପିକଅପ୍ କରିବା ପାଇଁ। ଏବେ ଯାଉଛୁ ଘରକୁ। अरे, यूट्यूब वीडियो चल रहा है बस।
हाँ।
यूट्यूब वीडियो, आज वीडियो है।